ଶ୍ରୀ ଗୁରୁ ଚରଣ ପ୍ରେମାନନ୍ଦେ ହରି ବୋଲ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚର ପଦଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆନନ୍ଦମାନନ୍ଦକରಂ ପ୍ରସନ୍ନଂ ଜ୍ଞାନ ସ୍ୱରୂପ ନିରବୋଧ ରୂପಂ ଯୋଗେନ୍ଦ୍ର ନିତ୍ୟಂ ଭବରୋଗ ବୈଦ୍ୟಂ ଶ୍ରୀମଦ୍ ଗୁରୁ ନିତ୍ୟମ ଭଜାମି। ଶ୍ରୀ ଗୁରୁ ଚରଣ ପ୍ରେମାନନ୍ଦେ ହରି ଗୁରୁ। ମାନନୀୟ ଶ୍ରୀଯୁକ୍ତ ସାମ୍ବାଦିକ ଏବଂ ସମ୍ପାଦକ ମଣ୍ଡଳୀ, ସମସ୍ତ ରେଡ଼ିଓ, ଟିଭି ଓ ଖବରକାଗଜ ଦିବ୍ୟ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଜଣାଉଛି। ତାର ବିଷୟ ହେଉଛି ମାନବ ଅମର ଥିବା ସତ୍ୟତା ପ୍ରମାଣ ଓ ଭଗବାନଙ୍କୁ ପାଇବା ଉପାୟ। ମୋର ଗୁରୁଦେବ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ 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 ନିମାଇ ଚରଣ ପରମହଂସ ଦେବ ଯାହା ଜଣାଇଛନ୍ତି, ସେଟା ପଢ଼ି ଶୁଣିବେ। ସେ ଆମମାନଙ୍କୁ ଭାଗବତ ପାଠ ଶିକ୍ଷା ଲାଭ ଦେଇଛନ୍ତି। ସେ ଭାଗବତର ପ୍ରତିଟି ବିଷୟ ବିଚାର କରି ଗୀତ ମାଧ୍ୟମରେ ଲେଖି ଆମ୍ଭମାନଙ୍କୁ ପଢ଼ାଉଛନ୍ତି ଓ ସମସ୍ତଙ୍କୁ ନିତ୍ୟ ଭାଗବତ ପଢ଼ିବାକୁ ଉପଦେଶ ଦେଇଛନ୍ତି। ସେ ଏହା ଜଣାଇଛନ୍ତି, ଭଗବାନ ନରହରି ଆତ୍ମଜ୍ଞାନ ଶକ୍ତି ବଳରେ ନିଜର ପ୍ରେମ ଖେଳ ପାଇଁ ଏ ସୃଷ୍ଟି ସର୍ଜିଛନ୍ତି। ପୂର୍ବେ ଅନେକ ସୃଷ୍ଟି କରି ନାନା ମତେ ଖେଳି ଚିତ୍ତରେ ସନ୍ତୋଷ ନ ପାଇବାରୁ ମାନବ ସୃଷ୍ଟି କରିଛନ୍ତି, ଅର୍ଥାତ ମାନବୀୟ ଲୀଳା କରିଛନ୍ତି। ଶ୍ରୀକୃଷ୍ଣ ଅବତାର ସ୍ୱୟଂ ଚକ୍ରଧରଙ୍କର ମୂର୍ତ୍ତି ଅଟନ୍ତି, ଯହିଁ ସବୁ ଲୀଳାର ବିଶ୍ରାମ କରିଛନ୍ତି। ଶ୍ରୀକୃଷ୍ଣ ମାନବ ଶରୀରରେ ସବୁକିଛି ସୃଷ୍ଟି କରିପାରିଛନ୍ତି ତଥା ଅମର ଅଛନ୍ତି। ତାଙ୍କୁ ବିଚାରରେ ପ୍ରୟୋଜନ ନକରି ନ ଗଣିବାରୁ ସେ ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମାଉଛନ୍ତି। ଯେଉଁ ଯେଉଁ କର୍ମମାନ କରି ମାନବ ଅମର ଅଛନ୍ତି, ଗୁରୁଦେବ ତାହା ଜଣାଇଛନ୍ତି ଓ ସେମାନଙ୍କୁ ମୁନି ଋଷି ବୋଲି କହିଛନ୍ତି। ଭଗବାନ ନିଜର ଚିତ୍ତରେ ସନ୍ତୋଷ ଲାଭ କରିବାକୁ ଏ ସୃଷ୍ଟି ଗଢ଼ି ଖେଳ କରୁଥିବାରୁ ସେ ଗୁପ୍ତରେ ରହିଛନ୍ତି, ତେଣୁ ତାଙ୍କୁ ଖୋଜିବାକୁ ଉପଦେଶ ଦେଇଛନ୍ତି। ମୋର ଗୁରୁଦେବ ଆତ୍ମଜ୍ଞାନ ଶକ୍ତି ବଳରେ ଅନେକ ରୂପ ସୃଷ୍ଟି କରିବା ଜାଣିଥିବା କହିଛନ୍ତି, ଯେଭଳି ଶ୍ରୀକୃଷ୍ଣ କରିଛନ୍ତି, ଭଗବାନ ଯେଭଳି କରିଛନ୍ତି। ଏହା କିଭଳି ହୋଇପାରିଛି, ସେହି ଜ୍ଞାନ ମଧ୍ୟ କହିଛନ୍ତି। ସେ ଯୁଗେ ଯୁଗେ ଅମର ରହିବେ, ତାହା ଜଣାଇଛନ୍ତି। ସତ୍ୟ ଜ୍ଞାନକୁ ସାକ୍ଷାତରେ ନ କହି ବିଭିନ୍ନ ଉପାୟ ମାଧ୍ୟମ ବା ଉଦାହରଣ ଦେଇ ଜଣାଇଛନ୍ତି। ସେ ଏହା କହିଛନ୍ତି, ସ୍ୱୟଂ ହରି ଗୁପ୍ତ ବେଶରେ ମହିଭ୍ରମଣ କରୁଛନ୍ତି ଓ ଭାଗବତ ଧର୍ମ ଦାନ କରି ପାପୀ ନିସ୍ତାର କରୁଛନ୍ତି। ତାଙ୍କର ନାମ କଇଁଫୁଲ ବାବା ବୋଲି ଜଣାଇଛନ୍ତି, ଯିଏକି ଆଜକୁ 50 ବର୍ଷ ହେବ ସମାଧିସ୍ଥ ଅଛନ୍ତି। ଶ୍ରୀକୃଷ୍ଣ ଅବତାରରେ ଜାରାକୁ ଦର୍ଶନ ଗତି ଦେଖାଇ ତା ସହିତ ଅଙ୍ଗୀକାର କରିଥିବାରୁ ସେ ଦୁଃଖ ସହି ମୃତ୍ୟୁ ସମର ଅଭିନୟ କରିଥିବା କହିଛନ୍ତି। ଗୁରୁଦେବ ଏହାର ସତ୍ୟତା ପ୍ରମାଣ ପାଇଁ ବିଶ୍ୱ ପରିଚାଳନାର ଶୃଙ୍ଖଳିତ ନିୟମ ଲେଖି ଜାରାକୁ ନିର୍ଦ୍ଦେଶ କରିଛନ୍ତି କି ସେହି ବିଷୟ ଭାରତ ସରକାର ତଥା ବିଶ୍ୱବାସୀଙ୍କୁ ଜଣାଇ ରାଜାପଣ ଧରି ଶ୍ରୀହରି କଇଁଫୁଲ ବାବାଙ୍କ ପାଦ ତଳେ ସମର୍ପଣ କରି ତୁମ ସହିତ ହୋଇଥିବା ଅଙ୍ଗୀକାର ପୂରଣ କର, ତାଙ୍କୁ ଦର୍ଶନ ଦେବାକୁ ପ୍ରାର୍ଥନା କର, ତା ସହିତ ତାଙ୍କର ପାଦ ତଳେ ଦାସ ଭାବେ ଆଶ୍ରୟ ଦେବା ପାଇଁ ନିବେଦନ କର। ଭଗବାନ ଭକ୍ତ ଭାବରେ ବନ୍ଧା, ତେଣୁ ସେ କରିଥିବା କୌତୂହଳ ଭକ୍ତ ଜାଣିପାରି ଅଙ୍ଗୀକାର ପୂରଣ କରିଥିବାରୁ ଚିତ୍ତରେ ସନ୍ତୋଷ ହେବେ ଓ କରିଥିବା କୁହୁକ ହଟାଇବେ। ତାପରେ ତାଙ୍କ ସମାଧି ଖୋଲି ଦେଖ, ତା ଭିତରୁ ବୟସ 12 କି 13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି କୋଟି ସୂର୍ଯ୍ୟଗିନି ଜ୍ୟୋତି ନବଘନ କଳା ପୁରୁଷ ସ୍ୱୟଂ ହରି ବାହାରିବେ। ତେବେ ଭଗବାନ ମୁନି ଋଷିମାନଙ୍କୁ ଉଦ୍ଧାର କରି ସତ୍ୟଯୁଗ ପ୍ରକାଶ କରିବେ ଓ ଜନ୍ମ ମୃତ୍ୟୁ ନିବାରଣ କରିବେ, ଅର୍ଥାତ୍ ବିଶ୍ୱ ସଜ ହେବା ସହିତ ସ୍ୱାତ୍ମା ପରାତ୍ମା ଚିହ୍ନା ପଡ଼ିଯିବ। ଏହା ଗୁରୁଦେବ ଜଣାଇଛନ୍ତି। ଗୁରୁଦେବ ଏହା କହିଛନ୍ତି, ସମସ୍ତ ଗୁରୁମାନଙ୍କର ମନ୍ତ୍ର ଏକା ଅଟେ ଓ ସମସ୍ତେ ସନାତନୀ ଅଟନ୍ତି। ଆମ ଦେଶରେ ମୁନି ଋଷିମାନେ ଅମର ରହିବାର ବିଦ୍ୟା ଓ ଭଗବାନଙ୍କୁ ପାଇବାର ଶିକ୍ଷା ଦେଇଛନ୍ତି। ସମସ୍ତ ମୁନି ଋଷି ମହାପୁରୁଷମାନେ ଭାଗବତ ହିଁ ଉପଦେଶମାନ ଦେଇଛନ୍ତି। ସନ୍ନ୍ୟାସ ଧର୍ମ ପ୍ରମାଣ କରିବାକୁ ଭାଗବତରେ କୁହାଯାଇଥିବାରୁ ଆମ ଦେଶରେ ଏହାର ସତ୍ୟତା ପ୍ରମାଣ ପାଇଁ ଶିଷ୍ୟକୁ ଅନୁମତି ମିଳିପାରିବ। ତେଣୁ ରାଜା ଶାସନ ଉଠାଯାଇ ଅହିଂସା ଧର୍ମ ନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରାଯାଇଛି। ଏହା ଗୁରୁଦେବ ଜଣାଇଛନ୍ତି। ଯେଉଁ ମନୁଷ୍ୟ ଭଗବାନଙ୍କୁ ସନ୍ତୋଷ କରାଇ ଦର୍ଶନ କରିବାର ବାଟ କରିବ, ତାଙ୍କ ପାଇଁ ରାଜପଦ ସଂରକ୍ଷିତ ଥିବା କହିଛନ୍ତି। ଏହି ବିଚାରରେ ସ୍ୱାର୍ଥ ନ ରଖି ବ୍ରହ୍ମଙ୍କୁ ସମ୍ମାନ ଦେବା ପାଇଁ ଗୁରୁଦେବ ବିଶ୍ୱବାସୀଙ୍କ ନିକଟରେ ନିବେଦନ କରିଛନ୍ତି।
ଏହିସବୁ ବିଷୟ ଭାଗବତରେ ଲେଖାଥିବା ପଦମାନ ଓ ମୁଁ ଗୁରୁଦେବ ଲେଖିଥିବା ଜଣାଇଥିବା ଗୀତମାନ ବିଚାର କରିବା ପାଇଁ ଭାରତ ସରକାର ଓ ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହୁଁଛି, ଯାହାଦ୍ୱାରା ଭଗବାନ ମୋ ସହିତ କରିଥିବା ଅଙ୍ଗୀକାର ପୂରଣ କରିପାରିବି ଓ ସବୁର ସମାଧାନ ହେବ। ଭାରତ ସରକାରଙ୍କୁ ଜଣାଇବାର କାରଣ, ସନ୍ନ୍ୟାସ ଧର୍ମ ପ୍ରମାଣ କରିବାକୁ କୁହାଯାଇଥିବାରୁ କେହି ଅସ୍ତ୍ର ଉଠାଇବେ ନାହିଁ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଥିବାରୁ ପଶୁ, ପକ୍ଷୀ, ମନୁଷ୍ୟ କେହି ବି ବନ୍ଦୀ ରହିବେ ନାହିଁ ଓ କେଉଁଠାରେ ବାଡ଼ ରହିବ ନାହିଁ। ଯେଉଁ ଯେଉଁ କର୍ମମାନ କରି ମାନବ ଅମର ଅଛନ୍ତି ପ୍ରମାଣ ହେଲେ ଆମ୍ଭେମାନେ ସମସ୍ତେ ସେହି ସେହି କର୍ମମାନ ପାଳନ କରିବା ଓ ଶୃଙ୍ଖଳିତ ଜୀବନଯାପନ କରିବା। ସମସ୍ତ ମହାପୁରୁଷ ମହାତ୍ମାମାନେ ଭାଗବତରୁ ଉପଦେଶ ଦେଇଥିବାରୁ ବିଶ୍ୱର ସମ୍ବିଧାନ ଭାଗବତ ଘୋଷଣା ହେବ। ଅର୍ଥାତ୍ ଭାଗବତ ନିୟମ ଅନୁସାରେ ଭାରତ ତଥା ବିଶ୍ୱ ପରିଚାଳିତ ହେବ ଓ ଅନ୍ୟ ସବୁ ନିୟମର ଡୋରି ବନ୍ଧା ହେବ। ଭଗବାନ ଏହି ସୃଷ୍ଟି ସର୍ଜିଛନ୍ତି, ତେଣୁ ତାଙ୍କ ଉପରେ କେହି ନାହାନ୍ତି। ସେ ସୃଷ୍ଟିର ଆଦି ଅନ୍ତ ଅଟନ୍ତି। ଆମ୍ଭେମାନେ ସମସ୍ତେ ଭଗବାନଙ୍କର ସେବା କରିବା, ଏହି ପ୍ରତିଶ୍ରୁତି ବିଶ୍ୱବାସୀଙ୍କ ଠାରୁ ନେବା ପାଇଁ ଗୁରୁଦେବ ଜାରାକୁ ନିର୍ଦ୍ଦେଶ କରିଛନ୍ତି। ଗୁରୁଦେବ ଉପଦେଶ ଦେଇଥିବା ଏହି ବିଚାରକୁ ବହୁ ପତ୍ର ମାଧ୍ୟମରେ ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପ୍ରତିଉତ୍ତର ମିଳିନାହିଁ। ତେଣୁକରି ଆପଣମାନଙ୍କର ସହଯୋଗ କାମନା କରୁଛି। ଦୟାବହି ଏହାର ସୁବିଚାର କରି ବିଶ୍ୱରେ ପ୍ରକାଶିତ ପାଇଁ ସୁବନ୍ଦୋବସ୍ତ କରିଲେ ମୁଁ ଚିର ଉପକୃତ ଲାଭ କରିବି ତଥା ଏହା ସହିତ ଅମର ଥିବା ମୁନି ଋଷିମାନଙ୍କୁ ଏବଂ ଭଗବାନଙ୍କୁ ଦେଖିବା ତଥା ତାଙ୍କୁ ପାଇ ଆମ୍ଭେମାନେ ସମସ୍ତେ କୃତାର୍ଥ ହେବା। ଇତି ଆପଣଙ୍କର ଗୁଣମୁଗ୍ଧ ଟୁଲୁ ଦାସ ଜାରା ଶବର, ସ୍ଥାନ ଲତାବାଟ, ବଡ଼ମ୍ବା, କଟକ, ଓଡ଼ିଶା, ଭାରତ ଦେଶ, ପିନ୍ 754037। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗୋଟା ଯେହିଭଳି ସରକାରଙ୍କ ନିକଟକୁ ଏହି ବିଷୟଟି ଯାଉ, ବିଚାରକୁ ଆସୁ ଆଉ ବିଶ୍ୱର ସବୁ କିଛି ସମସ୍ୟାର ସମାଧାନ ହେଉ। ଶ୍ରୀ ଗୁରୁମା ଶରଣ ଗୁରୁ ପ୍ରେମ ଦେବାୟ। ହରିବୋଲ।